ବଡ଼ ପ୍ରଭାବ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପରେ ଦେଖିବାକୁ ମିଳିଛି। ଓଡ଼ିଶାରୁ ବିଦେଶକୁ ଯେତିକି ଚିଙ୍ଗୁଡ଼ି ରପ୍ତାନୀ ହୋଇଥାଏ, ତାର ଚାରି ଭାଗରୁ ବର୍ତ୍ତମାନ ତିନି ଭାଗ କେବଳ ଆମେରିକାକୁ ପଠାଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ କେବଳ ଆମେରିକା ଯାଇଥାଏ। କିନ୍ତୁ ଟାରିଫ ବୃଦ୍ଧି ପରେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି 50% ଶୁଳ୍କ ଲଗାଇବା ପରେ ଆମେରିକାକୁ ଓଡ଼ିଶାରୁ ଚିଙ୍ଗୁଡ଼ି ରପ୍ତାନୀ, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଏଥିଯୋଗୁଁ ଚିଙ୍ଗୁଡ଼ି ଶିଳ୍ପ ଉପରେ ଗୋଟେ ବଡ଼ ଚଡ଼କ ପଡ଼ିଛି। ଚାଷୀ ଏବଂ ଚିଙ୍ଗୁଡ଼ି ବିହନ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଧୀରେ ଧୀରେ ଚିଙ୍ଗୁଡ଼ି ଉତ୍ପାଦନ ମଧ୍ୟ କମ୍ କରିଦେଲେଣି। ଚିଙ୍ଗୁଡ଼ି ପାଇଁ ବିକଳ୍ପ ବଜାର ଖୋଜା ଚାଲିଥିବା ବେଳେ ୟୁରୋପ, ରଷିଆ, କାନାଡା ମାର୍କେଟ ଲାଭ ଦେବ ନାହିଁ ବୋଲି ଫାଲକନ କମ୍ପାନୀର ଜଣେ ଅଧିକାରୀ କହିଛନ୍ତି। ଏବେ ଓଡ଼ିଶାର ଚିଙ୍ଗୁଡ଼ି ମାର୍କେଟ ଖୋଲା ବଜାର ଉପରେ ନିର୍ଭର କରୁଛି। ଆମେରିକାକୁ କିଲୋ 1000 ଟଙ୍କାରେ ଚିଙ୍ଗୁଡ଼ି ପଠାଯାଏ, କିନ୍ତୁ ଓଡ଼ିଶା ମାର୍କେଟରେ ଚିଙ୍ଗୁଡ଼ି ଦର 400ରୁ 600 ଟଙ୍କା ଅଛି। ଏଣୁ ଖୋଲା ବଜାରରେ ଚିଙ୍ଗୁଡ଼ି ବିକ୍ରିରୁ ଲାଭ ମିଳିବା ବହୁ କଷ୍ଟକର। ତା ଛଡ଼ା ଦେଶରେ ଖୋଲା ବଜାରରେ ବର୍ଷକୁ 5 ଲକ୍ଷ ଟନ୍ ବିକ୍ରି ହୋଇପାରିବ। ଚିଙ୍ଗୁଡ଼ି ଶିଳ୍ପ ବଞ୍ଚିବାକୁ ହେଲେ ଲୋକେ ଦେଖିବା କି ଏହାର ବ୍ୟବହାରକୁ ବଢ଼ାଇବା ଦରକାର। ଏଥିରେ ଭିଟାମିନ୍, ପ୍ରୋଟିନ୍ ଭରପୁର ରହିଛି। ଲୋହିତ ରକ୍ତ କଣିକା ତିଆରି କରିବା ସହ ଏଥିରେ ସବୁ ପ୍ରକାର ଫ୍ୟାଟ୍ ନଥାଏ ଏବଂ ଏଥିରେ ଓମେଗା 3, ଆୟୋଡିନ୍ ମଧ୍ୟ ଆଦି ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମେରିକା 50% ଟାରିଫ ଲଗାଇବା ପରେ, ଶୁଳ୍କ ଲଗାଇବା ପରେ, ଯାହାର ବଡ଼ ପ୍ରଭାବ ଚିଙ୍ଗୁଡ଼ି ଶିଳ୍ପ ଉପରେ ପଡ଼ିଛି।
ଆମର ଚିଙ୍ଗୁଡ଼ି ଯେତିକି ଏକ୍ସପୋର୍ଟ ହେଉଛି ଓଡ଼ିଶାରୁ, ତାର 1/3 ଆମର ୟୁଏସ୍କୁ ଯାଏ। 1/3 ଆମେ ଦେଖିବାକୁ ଗଲେ ଟୋଟାଲର 1/3, ଯଦି ଭ୍ୟାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ ଦେଖିବା, ତାର 80% ୟୁଏସ୍କୁ ହିଁ ଯାଏ। ତ ମାନେ which is around 1700 କୋଟି ଟଙ୍କା ବର୍ଷକୁ ଓଡ଼ିଶାରୁ ଖାଲି ଯାଏ ସେଠିକି। ତ ତା ପ୍ରତି ସେଇଟା ଯେତିକି ଆମେ ଏଇନା ଯେଉଁ 50% ଲାଗିଛି, ଆଗରୁ 10% ଥିଲା, ତ ଏ 60% ପୁରା ଅନଭାଏବଲ୍ ହେଇଯାଇଛି। ତ ୟୁଏସ୍କୁ ଆମର କରିବାଟା ମାନେ ପସିବୁଲ୍ ନାହିଁ, କାହିଁକିନା ଆମର ଯେଉଁ କମ୍ପିଟିଟର ଅଛନ୍ତି ଇଣ୍ଡୋନେସିଆ, ଇକ୍ୱେଟର, ସେମାନେ 19% ଆଉ 15% ଅଛନ୍ତି। ତ ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ବହୁତ ଜଣ ମାନେ ଏବେ ତାଙ୍କର ପ୍ରୋକ୍ୟୁରମେଣ୍ଟ ବନ୍ଦ କରିଦେଲେଣି, ପ୍ରଡକ୍ସନକୁ ବହୁତ ରିଡ୍ୟୁସ୍ କରିକି 30% ପଳାଇ ଆସିଲେଣି। ଚାଷୀମାନଙ୍କ ଉପରେ ପୁରା ପ୍ୟାନିକ୍ ଅବସ୍ଥା ହେଇଯାଇଛି। ସେମାନେ ଏବେ ସିଡ୍ ଷ୍ଟକିଂ କରୁନାହାନ୍ତି କି କ'ଣ ହେବ ପଇସା ମାନେ, କାହିଁକିନା ୟୁଏସ୍ ଯେଉଁମାନେ ସବୁ କରନ୍ତି ବୋଲି ତାଙ୍କୁ ପଇସା ମିଳିପାରେ। ଯେଉଁ ଚାଇନା, ଭିଏତନାମ ସବୁ ର ମେଟେରିଆଲ କିଣନ୍ତି, ସେମାନେ ହେଲେ ସେ ରେଟ୍ ଚାଷୀମାନଙ୍କୁ ପୋଷେଇବନି।
ଇଏ 50% ହେଲା ପରେ ଅନ୍ୟ ସେକ୍ଟରରେ ହୁଏତ ଏଇଟା 50%, ଶ୍ରିମ୍ପ ସେକ୍ଟର ପାଇଁ ଏଇଟା 60% ହେଇଯାଇଛି। ତେଣୁ ଯେତେବେଳେ ଗୋଟେ 60% ଲୋଡ଼୍ ହେଇଯିବ ଗୋଟେ ବଜାରରେ, ଆପଣ ଆଜି ଯେଉଁ ଜିନିଷ ସପୋଜ ବଜାରରେ ନେଇକି ବିକୁଛନ୍ତି 10 ଟଙ୍କାରେ, କାଲି ସେଟାକୁ 16 ଟଙ୍କାରେ ବିକିବେ, ଲୋକ କିଣିବେ କି? 60% ଆଡ଼୍ କରିଦେଲେ ଲୋକ ତ କିଣିବେନି। ଯେଉଁଟା 100 ଟଙ୍କାରେ ବିକ୍ରି ହେଉଛି, କାଲି 160 ଟଙ୍କାରେ ବିକ୍ରି ହେବ, ଲୋକ ତ ସେଟାକୁ କିଣିବେନି। ତେଣୁ ବର୍ତ୍ତମାନ ଆମେରିକାକୁ ପଠେଇକି ତାକୁ ବିକିବା, ସେମାନେ କହୁଛନ୍ତି ଯେ ତୁମେ ଆଗ ଡ୍ୟୁଟି ଦିଅ, ତାପରେ ସେ ଡ୍ୟୁଟି ଆମେ ହେଲେ କ'ଣ ରେଟ୍ଟା ବଢ଼ିବ, ରେଟ୍ଟା ବଢ଼ିଲେ ତାଙ୍କ କଷ୍ଟମର ପଇସା ଦେବେ। କୌଣସି ଡ୍ୟୁଟି କେବେ କିଏ ଇଣ୍ଡିଭିଜୁଆଲି ଦିଏନି, କଷ୍ଟମର ଦିଅନ୍ତି। କିନ୍ତୁ ଆମେ ତ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଡ୍ୟୁଟି ଦେଇକି ପଶିବୁ ନା, ଡ୍ୟୁଟି ଦେଇକି ଦେଲା ପରେ ସେଥିରେ ପଶିବୁ। ତେଣୁ ସେଇଟା ଆମ ପାଇଁ ଗୋଟେ ଷ୍ଟମ୍ବଲିଂ ବ୍ଲକ୍, ସେଇଟା ଆମ ପାଇଁ ଗୋଟେ ଅସୁବିଧାର କାରଣ, ସେଇଟା କରିବା ଭାରି।
ଆପଣ ଶୁଣିଲେ ପ୍ରତିକ୍ରିୟା, କେତେ ବଡ଼ ବର୍ତ୍ତମାନ ସମୟରେ ଅସୁବିଧା ହେଉଛି। ଓଡ଼ିଶା ଚିଙ୍ଗୁଡ଼ି ଚାଷରେ ଗୋଟେ ବଡ଼ ପ୍ରହାର ପଡ଼ିଛି। ହଜାର ହଜାର ଚିଙ୍ଗୁଡ଼ି ଚାଷୀ କ'ଣ କରିବେ? ଆମେରିକା ଟାରିଫର ବଡ଼ ପ୍ରଭାବ, ଦର୍ଶକ ବନ୍ଧୁ, ଓଡ଼ିଶା ଚିଙ୍ଗୁଡ଼ି ଶିଳ୍ପ ଉପରେ ପଡ଼ିଛି। ଓଡ଼ିଶାରୁ ବିଦେଶକୁ ଯେତିକି ଚିଙ୍ଗୁଡ଼ି ରପ୍ତାନୀ ହୋଇଥାଏ, ତାର ଚାରି ଭାଗରୁ ତିନି ଭାଗ କେବଳ ଆମେରିକାକୁ ପଠାଯାଇଥାଏ। ମହେଶ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଇଏ ଚିଙ୍ଗୁଡ଼ି ଶିଳ୍ପ ଉପରେ ଗୋଟେ ବଡ଼ ପ୍ରହାର ବୋଲି କୁହାଯିବ କି? କାହିଁକିନା ବର୍ଷକୁ 1700 କୋଟିରୁ ଚିଙ୍ଗୁଡ଼ି ଓଡ଼ିଶାରୁ କେବଳ ଆମେରିକା ପଠାଯାଇଥାଏ, କିନ୍ତୁ ଟାରିଫ ବୃଦ୍ଧି ପରେ 50% ଶୁଳ୍କ ଲଗାଯିବା ପରେ ଆମେରିକାକୁ ଓଡ଼ିଶାରୁ ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହୋଇଛି। ଅର୍ଥାତ୍ ହଜାର ହଜାର ଚିଙ୍ଗୁଡ଼ି ଚାଷୀ ବର୍ତ୍ତମାନ କ'ଣ କରିବେ? ଏଇ ଗୋଟେ ବଡ଼ ଲସ୍ ହେବାକୁ ଯାଉଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ଚିଙ୍ଗୁଡ଼ି ଆମେରିକାକୁ ଯାଇଥାଏ ଏବଂ ଏଇ ଆଜି ଯେତେବେଳେ ଏଇ ଯେଉଁ ଆମେରିକା ଯେତେବେଳେ ତାରିଫ ବୃଦ୍ଧି କରିଛି, ତାର ପ୍ରଭାବ ଭାରତ ବଜାର ଉପରେ ପଡ଼ିଛି ଏବଂ ସେଥିରେ ଏ ନେଇକି ଆଜି UCCI ପକ୍ଷରୁ ଗୋଟେ ଆଲୋଚନା ଚକ୍ର ହେଉଥିଲା ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ଆମେରିକା ଯେଉଁ ତାରିଫ ବୃଦ୍ଧି କରାଯାଇଛି, ତାର ଭାରତୀୟ ବଜାର ଉପରେ କ'ଣ ପ୍ରଭାବ ପଡ଼ିଛି ଏବଂ ବିଶେଷ ଭାବରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିଛି। ଏବଂ ତିନୋଟି ଏବଂ ସବୁଠୁ ବେଶୀ ପ୍ରଭାବ ପଡ଼ିଛି ଏଇ ଯେଉଁ ଚିଙ୍ଗୁଡ଼ି ଶିଳ୍ପ ଉପରେ। ଏବଂ ଆପଣ ଜାଣିବେ ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଯେତିକି ଚିଙ୍ଗୁଡ଼ି ଯେଉଁ ରପ୍ତାନୀ ହେଉଛି, ତାର ମାତ୍ର 2% ହିଁ ଦେଶରେ ବ୍ୟବହାର କରାଯାଉଛି, ଅର୍ଥାତ୍ ବାକି।
98% ଚିଙ୍ଗୁଡ଼ି ଯାଉଛି ଆମେରିକା ଏବଂ ସେଥିରୁ ଯେଉଁ ବିଦେଶକୁ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ ହେଉଛି, ସେଥିରୁ 80% ଯାଉଛି ଆମେରିକାକୁ ଆଉ 20% ଯାଉଛି ଅନ୍ୟ ଦେଶକୁ। ଯେତେବେଳେ ଏଇ ଯେଉଁ ତାରିଫ ବୃଦ୍ଧି କରିଛି ଆମେରିକା ପକ୍ଷରୁ କରାଯାଇଛି, ତାର ପ୍ରଭାବ ସିଧାସଳଖ ପଡ଼ିଛି ଚିଙ୍ଗୁଡ଼ି ଶିଳ୍ପ ଉପରେ। ଏବଂ ଯେହେତୁ ତାରିଫ ବୃଦ୍ଧି କରାଯାଉଛି ଏବଂ ଡ୍ୟୁଟି ଚାର୍ଜ ଦେବାକୁ, ପ୍ରଥମେ ଯେତେବେଳେ ଚିଙ୍ଗୁଡ଼ି ଆମ ଯେଉଁ ରପ୍ତାନୀ କରାଯିବ, ପ୍ରଥମେ ଡ୍ୟୁଟି ଚାର୍ଜ ଦିଆଯିବ, ଦେବା ପରେ ଯାଇକି ନିଜ ଭାରତୀୟ ଚିଙ୍ଗୁଡ଼ି ଆମେରିକା ବଜାରକୁ ପ୍ରବେଶ କରିବ। ଏବଂ ଯଦ୍ୱାରା କି ଅନ୍ୟ ଯେଉଁ ଦେଶରୁ, ଇଣ୍ଡୋନେସିଆ ଏଇସବୁ ଯେଉଁ ଦେଶରୁ ଚିଙ୍ଗୁଡ଼ି ଆମେରିକାକୁ ଆସିଥାଏ, ତା ସେମାନେ ଯେତେବେଳେ 15% ଏବଂ 19% ତାଙ୍କ ପାଇଁ ତାରିଫ, ସେତେବେଳେ ଭାରତୀୟ ଚିଙ୍ଗୁଡ଼ି ଉପରେ ଯେତେବେଳେ 50% ଲାଗୁଛି, ଇଏ ନିଶ୍ଚିତ ଭାବରେ ଆମେରିକା ବଜାରରେ ତାର ଦାମ ଚଢ଼ା ରହୁଛି। ଏବଂ ଯେଉଁଥିପାଇଁ କି ଆମେରିକାର ଯେଉଁ ଖାଉଟି ଯେଉଁମାନେ ରହିଛନ୍ତି, ସେମାନେ ଏତେ ଦାମ ଦେଇକି ଭାରତୀୟ ଚିଙ୍ଗୁଡ଼ିକୁ କିଣିବେ ନାହିଁ ଏବଂ ଏହାର ପ୍ରଭାବ ପଡ଼ୁଛି ଚିଙ୍ଗୁଡ଼ି ଶିଳ୍ପ ଉପରେ। ଅର୍ଥାତ୍ ଭାରତରୁ ବର୍ତ୍ତମାନ ଚିଙ୍ଗୁଡ଼ି ରପ୍ତାନୀ ଆମେରିକାକୁ ବନ୍ଦ ହେଇଛି ଏବଂ ଯେହେତୁ ଓଡ଼ିଶା ଏବଂ ଆନ୍ଧ୍ର ଏ ଦୁଇଟି ରାଜ୍ୟରେ ଚିଙ୍ଗୁଡ଼ି ଯାଇଥାଏ ଆମେରିକାକୁ, ତେଣୁ ଓଡ଼ିଶା ଉପରେ ଯଦି କୁହାଯିବ ଯେ ଓଇ ପରିପ୍ରେକ୍ଷୀରେ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଚିଙ୍ଗୁଡ଼ି ଶିଳ୍ପ ଗୁଡ଼ିକ ଗୋଟେ ପ୍ରକାର ଯଦି କୁହାଯିବ ଯେ ଗୋଟେ ସେମାନେ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତିରେ ଅଛନ୍ତି। ଅର୍ଥାତ୍ ଯେଉଁମାନେ ଚିଙ୍ଗୁଡ଼ି, ଯେତେବେଳେ ଚିଙ୍ଗୁଡ଼ି ଶିଳ୍ପ ହୋଇଥାଏ, ତା ଉପରେ ଅନେକ ପରିବାର ଯେତେବେଳେ ଚିଙ୍ଗୁଡ଼ି ଚାଷୀ ରହିଥାନ୍ତି, ସେମାନେ ବିହନ ନେଇଥାନ୍ତି, ଚିଙ୍ଗୁଡ଼ି ଘେରି କରିକି ସେମାନେ ଚାଷ କରିଥାନ୍ତି। ଏବଂ ଏଥିପାଇଁ କି ଯେଉଁମାନେ ଚିଙ୍ଗୁଡ଼ି ଶିଳ୍ପ ଯେଉଁମାନେ କରିଥାନ୍ତି, ସେମାନେ ସେମାନଙ୍କୁ ଚିଙ୍ଗୁଡ଼ି ଖାଦ୍ୟଠୁ ନେଇକି ଚିଙ୍ଗୁଡ଼ି ଯେଉଁ ବିହନ ପର୍ଯ୍ୟନ୍ତ ସବୁକିଛି ଚାଷୀମାନଙ୍କୁ ଯୋଗାଇ ଦେଇଥାନ୍ତି। ଏସବୁ ଭିତରେ ଯେତେବେଳେ ଦେଖାଯିବ, ଯେତେବେଳେ ଚାଷୀ ବର୍ତ୍ତମାନ ବିହନ ଯେହେତୁ ସେମାନେ ବିକ୍ରି ହେଉନାହିଁ ଏବଂ ଆମେରିକା ମାର୍କେଟକୁ ଚିଙ୍ଗୁଡ଼ି ଯାଇପାରୁନାହିଁ, ଭାରତୀୟ ଚିଙ୍ଗୁଡ଼ି ସାଧାରଣତଃ ଓଡ଼ିଶାର, ତେଣୁ ସେମାନେ ମଧ୍ୟ ଆଉ ଚିଙ୍ଗୁଡ଼ି ଚାଷ କରୁନାହାନ୍ତି। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେଉଁ ଚିଙ୍ଗୁଡ଼ି ଉଦ୍ୟୋଗୀ ଯେଉଁମାନେ ରହିଛନ୍ତି ଏବଂ ସେମାନେ ଗୋଟେ ପୂର୍ବରୁ ଦେଖିଥିବେ ଯେ ତାରା ପଟ୍ଟନାୟକ, ଫାଲକନ ଗ୍ରୁପର ଅଧ୍ୟକ୍ଷ, ସିଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଭାରତୀୟ ସେନା ଯେଉଁ ରହିଛନ୍ତି ସେଥିରେ ଚିଙ୍ଗୁଡ଼ିକୁ ସାମିଲ କରାଯାଉ। ଅନ୍ୟପକ୍ଷରେ କିଭଳି ଲୋକାଲି କିଭଳି ଚିଙ୍ଗୁଡ଼ି ବିକ୍ରି ହେଇପାରିବ, ସେ ନେଇକି ମଧ୍ୟ ଗୋଟେ ଆୱାରନେସ୍ କରିବା ପାଇଁ ସେମାନେ ଚାହୁଁଛନ୍ତି।
ଯଦିଓ ବିକଳ୍ପ ଚିନ୍ତା କରାଯାଉଛି ଲୋକାଲ ମାର୍କେଟରେ ବିକ୍ରି କରିବାକୁ, କିନ୍ତୁ ଯେତିକି ଲାଭ ଆମେରିକାକୁ ବିକ୍ରି ଦ୍ୱାରା ହୋଇଥାଏ, କିନ୍ତୁ ସେତିକି ଲାଭ ହୁଏତ ନ ମିଳିପାରେ, ଯାହାକୁ ନେଇ ଚାଷୀ ମଧ୍ୟ ଧୀରେ ଧୀରେ ମୁହଁ ଫୁରାଇଲେଣି। ଏବଂ ଚିଙ୍ଗୁଡ଼ି ଚାଷରେ ଗୋଟେ ବଡ଼ ପ୍ରହାର ଟାରିଫର, ଯେଉଁଭଳି ଭାବରେ 50% ଟାରିଫ ଲଗାଯିବା ପରେ ଗୋଟେ ବଡ଼ ଆମେ ଦେଖୁଛୁ ଗୋଟେ ଲସ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ।
ଉପର।
ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଇବେ କି ଟ୍ରମ୍ପ, ପ୍ରଶ୍ନ ଉଠିଛି। ପୁଣି ଲାଗିବ କି 25%ର ଟାରିଫ? ଏନେଇ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭାରତ ଉପରେ ଫେଜ୍ 2ର ଏବଂ ଫେଜ୍ 3ର ପ୍ରତିବନ୍ଧକ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଭାରତ ଉପରେ 50% ଶୁଳ୍କ ଲଗାଇବା ବେଳେ ଟ୍ରମ୍ପ ସଂକେତ ପରେ ଏହି ଶୁଳ୍କ 75%କୁ ବଢ଼ିପାରେ ବୋଲି ଚର୍ଚ୍ଚା। ପ୍ରଥମେ 25, ତାପରେ 50, ଏବେ 75। ରୁଷିଆଠାରୁ ଭାରତ ତେଲ କ୍ରୟ କରି ଜାରି ରଖିଥିବାରେ ଖପା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ଦିଗରେ କାମ ନ ହୁଏ, ରୁଷିଆକୁ ପାନେ ଦେବାକୁ ଯାଇ ଭାରତ ଉପରେ ରାଗ ସୁଝାଉଛନ୍ତି କି ଟ୍ରମ୍ପ ବୋଲି ପ୍ରଶ୍ନ ଉଠିଛି। ତ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟାରିଫର ଧମକ ଦେଇ ଆସୁଛନ୍ତି, ପ୍ରଥମେ 25%, ତାପରେ 25, 50 ହୋଇଛି ଏବଂ ଏବେ ଆଉ 25%ର ଟାରିଫ ବଢ଼ାଇବା କଥା କୁହାଯାଉଛି। ପୁଣି ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଇବେ କି ବୋଲି ପ୍ରଶ୍ନ ଉଠିଛି। ପୁଣି ଲାଗିବ କି 25% ଟାରିଫ ବୋଲି କୁହାଯାଉଛି, କାରଣ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭାରତ ଉପରେ ଫେଜ୍ 2 ଏବଂ ଫେଜ୍ 3 ପ୍ରତିବନ୍ଧକ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଇଏ ଧମକ ଉପରେ ଧମକ, ପ୍ରଥମେ 25, ତାପରେ ଆଉ 25 ଏବଂ ଏବେ ଆଉ 25ର କଥା କୁହାଯାଉଛି। ସାଙ୍କସନ୍ସ, ଟାରିଫ, କ'ଣ ନାଇଁ କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ଟିକେ ବୁଝେଇ ଦିଅନ୍ତୁ ଏବେ ଚାହୁଁଛନ୍ତି କ'ଣ ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ, ଏବେ ପୁଣି ଥରେ ଭାରତ ଉପରେ ଆହୁରି ଟ୍ୟାରିଫ ଲାଗିପାରେ, ଅର୍ଥାତ୍ ଆହୁରି ଶୁଳ୍କ ଲଗେଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଏଇଥିପାଇଁ କୁହାଯାଉଛି ଯେ ସିଏ ନିଜେ ଗୋଟିଏ ସଂକେତ ଦେଇଛନ୍ତି କ'ଣ ନା ପୁଣି ଭାରତ ଉପରେ ଯେଉଁ ଶୁଳ୍କ ଲଗାଯାଇପାରେ, ଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ତାର ସଂକେତ ନିଜେ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଭାବୁଥିବେ ଏକଥା କୋଉଠି କ'ଣ ଆଉ କେବେ ହେଇଗଲା। ଗତକାଲି ହିଁ ଓଭାଲ ଅଫିସ, ଯାହାକି ହ୍ୱାଇଟ୍ ହାଉସରେ ଅଛି ଆମେରିକାରେ, ସେହି ଜାଗାରେ ଗତକାଲି ପୋଲାଣ୍ଡ ରାଷ୍ଟ୍ରପତି ଆମେରିକାକୁ ଯାଇଛନ୍ତି। ସେଇ ଜାଗାରେ ବସିକି ଦୁଇ ରାଷ୍ଟ୍ରମୁଖ୍ୟ କଥାବାର୍ତ୍ତା ହେଉଛନ୍ତି ଆଉ ସେଠି କିଛି ସାମ୍ବାଦିକ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶ୍ନ କରୁଛନ୍ତି। ସାମ୍ବାଦିକଙ୍କର ସିମ୍ପଲ ଆଉ ସରଳ ଗୋଟିଏ ପ୍ରଶ୍ନ ଥିଲା ଯେ ଯେହେତୁ ରଷିଆ ଆଉ ୟୁକ୍ରେନ ଯୁଦ୍ଧ ଏତେ ଲମ୍ବା ସମୟ ହେଲା ଚାଲିଲାଣି, ଆମେରିକାର ରାଷ୍ଟ୍ରପତି ଅନେକ ଦିନ ହେଲାଣି କ୍ଷମତାକୁ ଆସିଲେଣି, ତାପରେ ବି ଟ୍ରମ୍ପ କାହିଁକି ରଷିଆ ଉପରେ ଡାଇରେକ୍ଟଲି କିଛି ବି ଶୁଳ୍କ ଲଗାଇ ନାହାନ୍ତି, ଏ ପ୍ରଶ୍ନ ଥିଲା ଡୋନାଲ୍ଡ ଟ୍ରମ୍ପକୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାର ଉତ୍ତର କରିନାହାନ୍ତି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ସତରେ ବି ରଷିଆ ଉପରେ ସେମିତି କିଛି ଟାରିଫ ଲଗାଇ ନାହାନ୍ତି ଏବଂ କୁହାଯାଉଛି ଟ୍ରମ୍ପ ଆଉ ପୁଟିନଙ୍କର ଭିତିରିଆ ଖେଳ ଚାଲିଛି। ତେଣୁ ସେ ପ୍ରଶ୍ନରେ ସେ ଚିଡ଼ିଗଲେ, ଚିଡ଼ି ଯାଇକି ସେ ଉତ୍ତର ଯାହା ଦେଲେ ତାହା ହିଁ ସଂକେତ ହେଇଗଲା ଭାରତ ପାଇଁ ଯେ କେମିତି ଭାରତ ପାଇଁ ଆଗାମୀ ଦିନରେ ଟ୍ରମ୍ପ କ'ଣ ଯୋଜନା କରୁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ଯଦି ଭାବୁଛନ୍ତି ଯେ ରଷିଆ ଉପରେ କୌଣସି ଟ୍ୟାରିଫ ଲାଗି ନାହିଁ, ତାହେଲେ ଯୋଉ ଭାରତ ଉପରେ ଶୁଳ୍କ ଲଗାଯାଇଛି ସିଏ କ'ଣ? ଇଏ ଅଜବ କଥା କହୁଛନ୍ତି ଟ୍ରମ୍ପ ଯେ ରଷିଆ ଉପରେ ପ୍ରଶ୍ନ ପଚାରିଲାକୁ ସେ ଭାରତ ଉପରେ ଉତ୍ତର ଦେଉଛନ୍ତି। ଭାରତ ଉପରେ ଉତ୍ତର ଦେଇକି କହୁଛନ୍ତି ଯେ ଆଗାମୀ ଦିନରେ ଫେଜ୍ 2 ଫେଜ୍ 3ର ସ୍ୟାଙ୍କସନ୍ ଲାଗିପାରେ। ଏ କଥା ସେ ସ୍ୟାଙ୍କସନ୍ ୱାର୍ଡକୁ ମେନସନ୍ କରୁଛନ୍ତି, କିନ୍ତୁ ସ୍ୟାଙ୍କସନ୍ର ଡୋନାଲ୍ଡ ଟ୍ରମ୍ପଙ୍କ ମତରେ ଅନେକ ଅର୍ଥ। କେତେବେଳେ ସେ ସ୍ୟାଙ୍କସନ୍ର ଅର୍ଥ ଟ୍ୟାରିଫକୁ ବୁଝାନ୍ତି ତ କେତେବେଳେ ସ୍ୟାଙ୍କସନ୍ର ଅର୍ଥ ଆଉ କିଛିକୁ ବୁଝାନ୍ତି। ତେଣୁ ଯେତେବେଳେ ସେ କହୁଛନ୍ତି ଯେ ଫେଜ୍ 2 ଫେଜ୍ 3ର ସ୍ୟାଙ୍କସନ୍ ଭାରତ ଉପରେ ସେ ଖୁବ୍ ଶୀଘ୍ର ଲଗାଇବାକୁ ଯାଉଛନ୍ତି, ତ ଏଠି ଗୋଟେ ପ୍ରକାର ଡାଇରେକ୍ଟ ସଂକେତ ଯେ ଯଦି ଭାରତ ରଷିଆ ଠାରୁ ତେଲ କିଣା ଜାରି ରଖେ ତେବେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଶୁଳ୍କ ଲଗାଇ ପାରନ୍ତି, ଆଉ ସେ ଶୁଳ୍କ ହୁଏତ 25% ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଏ ବ୍ୟତୀତ ସ୍ୟାଙ୍କସନ୍ କଥା ଯୋଉ କୁହାଯାଉଛି, ଯଦି ଶୁଳ୍କ କଥା ନ ହୁଏ ତେବେ ଆହୁରି ହଁ
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେଉଁ ସାଙ୍କସନ୍ସ କଥା କୁହାଯାଉଛି, ଯେମିତି ଆମେ ଟ୍ୟାରିଫ୍ କଥା ଜାଣିଛେ କି ବ୍ୟବସାୟ ଚାଲିବ କିନ୍ତୁ ଟ୍ୟାରିଫଟା ବଢ଼ିଯିବ, ତ ଟ୍ୟାରିଫ୍ ବଢ଼ିବା ପରେ ଏବେ ସାଙ୍କସନ୍ସର କଥା କହୁଛନ୍ତି, ମାନେ ଅନେକ ଜିନିଷରେ ଯଦି ଯିବାର ମାନେ ଆମଦାନୀ ରପ୍ତାନୀ ଯଦି ବନ୍ଦ ହେଇଯିବ ତାହା ମଧ୍ୟ ବଡ଼ କଥା। କିନ୍ତୁ ଆପଣ ଯେଉଁ ବଡ଼ କଥା କହିଲେ କି ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ବଲିକା ବକରା ବା ଆମେ କହିପାରିବା କି ବଳି ପଡ଼ିଯାଇଛି, ଗୋଟେ ମୋହରା ହିସାବରେ ଭାରତକୁ ବ୍ୟବହାର କରୁଛନ୍ତି। ତାଙ୍କର ଯଦି ଦମ ଅଛି ସେ ରୁଷିଆ ଉପରେ ଲଗେଇ ପାରନ୍ତେ, କିନ୍ତୁ ଭାରତ ଉପରେ ପ୍ରଥମେ 25, ତାପରେ ଆଉ 25, ଏବେ ଆଉ 25ର କଥା କହୁଛନ୍ତି। ତ ଏ ଧମକକୁ ଭାରତ ତ ମାନି ନାହିଁ, ସେ ଯେଉଁ ତେଲ କିଣୁଥିଲା ଅଧିକ ତେଲ କିଣିବ ବୋଲି କୁହାଯାଉଛି। ତ ଏବେ ଷ୍ଟ୍ରାଟେଜି କ'ଣ ରହିଛି ଏବଂ ୟାକୁ ନେଇକି ଭାରତ ତରଫରୁ କ'ଣ କରାଯାଉଛି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବହୁତ ମିଛ କହୁଛନ୍ତି।
ହୁଁ ହୁଁ
ଏକଥା ମୁଁ ଏଥିପାଇଁ କହୁଛି ମିଛ କହିବା କଥା, କାରଣ ଗତକାଲି ହିଁ ଯେତେବେଳେ ଏଇ ଓଭାଲ ଅଫିସର ଯେତେବେଳେ ପ୍ରଶ୍ନର ଉତ୍ତର ଦେଲେ, ସେ କହିଲେ ଯେ ଯୋଉ ଶୁଳ୍କ ସେ ଭାରତ ଉପରେ ଲଗେଇଛନ୍ତି ରଷିଆ ଠାରୁ ତେଲ କିଣୁଥିବାରୁ ବର୍ତ୍ତମାନ ଭାରତ ଆଉ ରଷିଆ ମଧ୍ୟରେ ବିଲିୟନ୍ସ ଅଫ ଡଲାର୍ସର କ୍ଷତି ହେଉଛି, hundred of billions of dollar ଏଭଳିଆ କଥା କହୁଛନ୍ତି।
ହୁଁ
ଅର୍ଥାତ୍ ସେ କହୁଛନ୍ତି ଯେତିକି ଦୁଇ ଦେଶ ମଧ୍ୟରେ ଆମର ତ ସେତିକି ବାଣିଜ୍ୟ କାରବାର ହିଁ ନାହିଁ ଯେତିକି ସେ କ୍ଷତି ହେବା କଥା କହୁଛନ୍ତି। ତେଣୁ ଯେତେବେଳେ ସେ ଗୋଟେ ନମ୍ବର ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି ରାଷ୍ଟ୍ରପତି ନିଜେ, ତଥାପି କୌଣସି ଫ୍ୟାକ୍ଚୁଆଲ ଠିକ୍ ନାହିଁ, ଅର୍ଥାତ୍ ସେ ନମ୍ବରରେ ହିଁ ତାଳମେଳ କିଛି ନାହିଁ। ତେଣୁ ସିଏ ତ ମିଛ ପରେ ମିଛ କହିକି ସାରା ବିଶ୍ୱକୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ସିଧାସଳଖ କହୁଛନ୍ତି ଯେ ହଣ୍ଡ୍ରେଡ ଅଫ ବିଲିୟନ୍ସ ଅଫ ଡଲାରର କ୍ଷତି ହେଇଛି, କିନ୍ତୁ ଯଦି ସତ ଦେଖିବା ଭାରତ ସହିତ ରଷିଆ ଏତିକି ପରିମାଣର ବେପାର ବି ନାହିଁ, ତ କ୍ଷତି ହେବାର ତ ପ୍ରଶ୍ନ ଉଠୁନି। ତେଣୁ ସେ କଥା ସେ ପ୍ରଥମେ ମିଛ କହିଲେ। ଦ୍ୱିତୀୟରେ କହୁଛନ୍ତି ଯେ ରଷିଆକୁ ପାନେ ଦେବା ପାଇଁ ମୁଁ ଭାରତ ଉପରେ ଆହୁରି ଚାପ ପକେଇବି, ଯାହା ରଷିଆକୁ ପ୍ରେସରାଇଜ କରିବ। ତ ଏକଥା ଯୋଉ ବାରମ୍ବାର କହୁଛନ୍ତି, ଏଥିରୁ ହିଁ ଜଣାପଡୁଛି ଟ୍ରମ୍ପ କେମିତି ଭାରତ ପ୍ରତି ମନୋଭାବ ରଖିଛନ୍ତି ଏବଂ ଆଗାମୀ ଦିନରେ ହୁଏତ ଆହୁରି ଶୁଳ୍କ ମଧ୍ୟ ଲଦି ଦେଇପାରନ୍ତି, ନହେଲେ ସ୍ୟାଙ୍କସନ୍। ସ୍ୟାଙ୍କସନ୍ କ'ଣ ହେଇପାରେ? ଗୋଟେ ସ୍ୟାଙ୍କସନ୍ ଯେ ଭାରତୀୟ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି ତା ଉପରେ ସ୍ୟାଙ୍କସନ୍ ଲଗେଇବେ ଯେ ଯେମିତି ୟୁଏସ୍ର ଯୋଉ ବ୍ୟାଙ୍କିଂ ସିଷ୍ଟମ ଅଛି ତାକୁ ସେ ବ୍ୟବହାର ନ କରିପାରନ୍ତି, ତା ଦ୍ୱାରା ଭାରତର ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ଆଉ ଯୋଉଥିପାଇଁ କି ଭାରତ ପଦକ୍ଷେପ ନେବା ବି ଆରମ୍ଭ କରିଦେଲାଣି। ଯୋଉ ୟୁଏସ୍ର ଯୋଉ ଟ୍ରେଜେରୀ ଅଛି ସେଥିରୁ ଯୋଉ ଫରେକ୍ସ ରିଜର୍ଭ ଅଛି ତାକୁ କାଢ଼ିକି ବର୍ତ୍ତମାନ ସୁନା କିଣିବା ଆରମ୍ଭ କଲାଣି ଆରବିଆଇ। ତେଣୁ ସେ ପଦକ୍ଷେପ ବି ନିଆଯାଉଛି ଭାରତ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ମୁଣ୍ଡରେ ଏବେ ଏଇସବୁ ହିଁ ଚାଲିଛି, କେମିତି ଭାରତକୁ ସେ ଆହୁରି ପାନେ ଦେବେ, କାହିଁକି ନା ଭାରତ ଆମେରିକା କଥା ଶୁଣୁନାହିଁ, ରଷିଆ ଠାରୁ ତେଲ କିଣା ଜାରି ରଖିଛି। ତ ମୁଁ ଏଠି ଖାଲି ଆଉ ଗୋଟେ କଥା କହିଦେବି ଯେ ଯେତେବେଳେ ଟ୍ୟାରିଫ କଥା ଆମେ ଆଲୋଚନା ହେଉଛନ୍ତି, ବର୍ତ୍ତମାନ ସମୟରେ ଭାରତ ଉପରେ 50% ଶୁଳ୍କ ଲାଗିଛି। ପ୍ରଥମେ ହେଉଛି ରେସିପ୍ରୋକାଲ ଟ୍ୟାରିଫ, ଅର୍ଥାତ୍ ଯେସାକୁ ତେସା ନୀତିରେ ଟ୍ୟାରିଫ 25%, ଆଉ ରଷିଆ ଠାରୁ ତେଲ କିଣୁଥିବାରୁ ଆଉ 25%, ତ ମିଶିକି 50% ଶୁଳ୍କ ବର୍ତ୍ତମାନ ଭାରତ ଉପରେ ଲାଗିଛି। ଅର୍ଥାତ୍ ଭାରତର ଯୋଉ ଜିନିଷ ଆମେରିକାରେ ବିକ୍ରି ହେବା ପାଇଁ ଯିବ 50% ଅଧିକ କର ଦେଇକି ସେଠି ବିକ୍ରି ହେବ। ଆଉ କୋଉ କୋଉ ଜିନିଷରେ ଲାଗିଛି ଯୋଉ ଲିଷ୍ଟ ଦେଖୁଛନ୍ତି ଏସବୁ ଜିନିଷରେ ଲାଗିଛି। ଆଉ ଏବେ ବି ଅନେକ ଜିନିଷ ଅଛି ଯୋଉଥିରେ କି ଟୋଟାଲି କୌଣସି କର ଲାଗି ନାହିଁ, ମେଡିସିନ ହେଲା, ଫାର୍ମାସ୍ୟୁଟିକାଲ୍ସ ହେଲା, ଏସବୁ ଜିନିଷରେ ଏବେ ବି କର ଲାଗି ନାହିଁ। ତ ଇଏ ଯୋଉ ନୀତି ବର୍ତ୍ତମାନ କହୁଛନ୍ତି, ଯୋଉ ସଂକେତ ଦଉଛନ୍ତି, ଧମକ ଦଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆଗାମୀ ଦିନରେ ଅପେକ୍ଷା କରନ୍ତୁ, କେମିତି ଆଗାମୀ ଦିନରେ ଫେଜ୍ 2 ଫେଜ୍ 3।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେ ମିଛ କହୁଛନ୍ତି। ଯେମିତି ଆମେ ଆଗରୁ ମଧ୍ୟ ଦେଖିଲେ କି ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାର କଥା ସେ 30 ଥର କହିଲେଣି, ଭାରତ ପାକିସ୍ତାନ ବିବାଦ 1500 ବର୍ଷ ପୁରୁଣା, ସେ ଗୋଟେ ମିଛ। ଏବେ ଆପଣ ଆଉ ଗୋଟେ କଥା କହିଲେ କି ବିଲିୟନ୍ସ ଅଫ୍ ଡଲାର କ୍ଷତି ହେଉଛି, ସେ ଆଉ ଗୋଟେ ମିଛ। ସେ ମିଛ ଭିତରେ କିନ୍ତୁ ଆମେ ଯଦି ଯେଉଁ ଜିନିଷଟାକୁ ଇଗ୍ନୋର କରିବାନି, ଆପଣ ଯେଉଁ ଚାର୍ଟଟି ଦେଖାଉଥିଲେ କି କେଉଁ କେଉଁ ଜିନିଷ ଆମେ ରପ୍ତାନୀ କରୁଛେ ଏବଂ ତା ଉପରେ କେତେ ଟାରିଫ ପଡ଼ିବ, ତ ତାର ବିକଳ୍ପ କଥା ମଧ୍ୟ ଭାବିବା ପାଇଁ ପଡ଼ିବ ଏବଂ ଖାସ କରିକି କେଉଁ ସେକ୍ଟର ୟା ଉପରେ ଆମେ କହିବା ଇମ୍ପାକ୍ଟ ପକେଇବ।
ଦେଖନ୍ତୁ, ଯଦି ସତରେ ସେମିତି କିଛି ହଉଛି ଆଉ ଶୁଳ୍କ ଆହୁରି ବଢେଇ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ଇଏ ଭାରତ ପ୍ରତି ଗୋଟେ ପ୍ରତିକୂଳ ଇଏ ହବ, କାହିଁକିନା ଭାରତର ଅର୍ଥନୀତି ବି ଏତେ ସୁଦୃଢ଼ ହେଇଯାଇନି ଯେ ଆମେରିକା ଯେତେ ବି ଟ୍ୟାକ୍ସ ଲଗେଇଦେବ ବା ଶୁଳ୍କ ଲଗେଇଦେବ, ସେ ଚାପକୁ ଭାରତ ସହିଯିବ।
ହୁଁ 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 ହୁଁ
ତେଣୁ ଯେତେବେଳେ 75% ଯଦି ସତରେ ଲାଗିବ, ତେବେ ନିଶ୍ଚିତ ଇଏ ଭାରତ ଉପରେ ଗୋଟେ ପ୍ରଭାବ ପକାଇବ। କିନ୍ତୁ ଏସବୁ ଭିତରେ ଶଶି ଥରୁର, ଯିଏକି ପୂର୍ବରୁ ବୈଦେଶିକ ମନ୍ତ୍ରୀ ବି ରହିସାରିଛନ୍ତି, ସେ ନିକଟରେ ପ୍ରତିକ୍ରିୟା ଦେଇଥିଲେ ଯେ America, please do not lose India, America ଭାରତକୁ ନିଜ ହାତରୁ ହରେଇ ଦିଅନି। ଏକଥା ନିଜେ ଶଶି ଥରୁର କହିଥିଲେ। ଏଥିପାଇଁ କହିଛନ୍ତି କାହିଁକି ନା ଆମେରିକା ଯୋଉ ଭୁଲ କରୁଛି, ହୁଏତ ଆଗାମୀ ଦିନରେ ସେ ଭୁଲ ସଜାଡ଼ିଲା ବେଳକୁ ଅନେକ ବର୍ଷ ଲାଗିଯିବ। କାହିଁକି ନା ଯଦି ଭାରତକୁ ଆମେରିକାର ଦରକାର ଅଛି, ତେବେ ଆମେରିକାକୁ ବି ଭାରତର ଆବଶ୍ୟକତା ଅଛି। ଆଉ ଏଇଭଳିଆ ନୀତି କରିକି ଡୋନାଲ୍ଡ ଟ୍ରମ୍ପ ଧୀରେ ଧୀରେ ଭାରତ ଠାରୁ ଆମେରିକାକୁ ଦୂରେଇ ଦଉଛନ୍ତି। ତେଣୁ ଆମେରିକା ଭାରତକୁ ଯେମିତି ନ ଦୂରେଇ ଦଉ, ସେ ନେଇକି ମଧ୍ୟ ସେ କିଏ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଥିଲେ, ଶଶି ଥରୁର ମଧ୍ୟ ତାଙ୍କର ନିକଟରେ ମଧ୍ୟ ବୟାନ ଦେଇଥିଲେ ଯେ America do not lose India.
ନିଶ୍ଚିତ ଭାବରେ ପ୍ରଜ୍ଞା, ଏ ଯେଉଁ ସେକ୍ଟରଟିକୁ ଦର୍ଶକଙ୍କୁ ଆମେ ଦେଖିବା ପାଇଁ ଚାହିଁବା କି କେଉଁଭଳି ଭାବରେ ଭାରତ ଏବଂ ଆମେରିକା ଭିତରେ ଯେଉଁ ଟ୍ରେଡ୍ ହେଇଥାଏ, କେଉଁ କେଉଁ ବିଭାଗରେ ଆମେ ଅଧିକ ତାଙ୍କୁ ରପ୍ତାନୀ କରିଥାଉ, ଯେଉଁ ତା ଉପରେ ପ୍ରଭାବ ପଡ଼ିବ। କାରଣ ଆମେ କହିବା ଯେମିତି ସେ ଚାର୍ଟରେ ଲେଖା ହେଇଛି କି ଚିଙ୍ଗୁଡ଼ି ବ୍ୟବସାୟ, ତ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ତା ପ୍ରଭାବ ପଡ଼ିବ, ତାର ବିକଳ୍ପ କଥା ଆମକୁ ଭାବିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଯଦି ସେକ୍ଟର କଥା କୁହାଯିବ ଯେ କୋଉ ସେକ୍ଟର ଗୁଡ଼ିକ ବିଶେଷ ପ୍ରଭାବିତ ହେଉଛି, ତେବେ କପଡ଼ା କୁହନ୍ତୁ, କପଡ଼ା ଯଦି ଅଛି, ଆମର ବୟନ ଶିଳ୍ପ ଯାହା ଅଛି ତା ଉପରେ ପ୍ରଭାବ ପଡୁଛି, ଚିଙ୍ଗୁଡ଼ି ଯୋଉ ସି ଫୁଡ ଯାହା ଗୁଡ଼ିକ ଅଛି ତା ଉପରେ ପ୍ରଭାବ ପଡୁଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଚମଡ଼ା ଲେଦର୍ସ ଅଛି ତା ଉପରେ ମଧ୍ୟ ପ୍ରଭାବ ପଡୁଛି ଏବଂ ଟେକ୍ସଟାଇଲ ଯାହା ଯେମିତି ମୁଁ ଆରମ୍ଭରେ କହିଲି କପଡ଼ା, ସେସବୁ ଉପରେ ବି ପ୍ରଭାବ ପଡୁଛି। ଆଉ ଗୋଟେ ଜିନିଷ କ'ଣ ରହିଛି ନା ହୀରା ଆଉ ଜୁଏଲାରୀ, ଯାହାକି ଆମ ହୀରା ଡାଇମଣ୍ଡ ସୁରତରେ ସବୁଠୁ ବିଶ୍ୱରେ ଅଧିକା, ସବୁଠୁ ବେଶୀ ସୁରତରେ ହିଁ ଡାଇମଣ୍ଡକୁ ସେପ୍ ଦିଆଯାଏ, କଟିଂ କରାଯାଏ। ତେଣୁ ସେ ଡାଇମଣ୍ଡ ସେକ୍ଟର ବି ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ଯେତେ ଟ୍ରମ୍ପ ଆଗକୁ ଯଦି ସେମିତି ଶୁଳ୍କ ବଢ଼େଇ ବଢ଼େଇ ଚାଲିଲେ, ଇଏ ନିଶ୍ଚିତ ଭାବେ ଗୋଟେ ଭାରତ ଉପରେ ଅଧିକ ଚାପ ପଡ଼ିବ। କିନ୍ତୁ ହଁ, ଏକଥା ବି ଭାରତ ବର୍ତ୍ତମାନ ରେଡି ହେଇସାରିଲାଣି ଯେ ଆମେରିକା ଯୋଉ ଭଳିଆ ବି ଚାପ ପକାଉନା କାହିଁକି, ଭାରତ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ସେ ଚାପକୁ କାଉଣ୍ଟର କରିକି ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ମଧ୍ୟ ଶୁଣିଲେ କି ସେ ଯେଉଁଭଳି ଭାବରେ ଦୁଗ୍ଧ ଚାଷୀଙ୍କ କଥା କହିଲେ କି ମତ୍ସ୍ୟ ଚାଷୀଙ୍କ କଥା କହିଲେ ଏବଂ ଅନେକ ଜିନିଷକୁ ନେଇକି ଭାରତ ଏବେ କୌଣସି ଧମକକୁ ଡରିବ ନାହିଁ। ଏବଂ ବିକଳ୍ପ କଥା ଯଦି ପ୍ରଜ୍ଞା ଆମେ କହିବା, ଯେମିତି ବ୍ରିକ୍ସ ଦେଶମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଥା ହୋଇଛନ୍ତି, ସେ ମିଡିଲ୍ ଇଷ୍ଟର ଅନେକ ଦେଶ ସହିତ କଥା ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ୟୁରୋପୀୟ ଦେଶମାନଙ୍କ ସହିତ, ଏବଂ ଏ ଯେଉଁ ଦୋଗଲାପନ୍ଥୀ ଯେଉଁ ରହିଛି, ୟୁରୋପୀୟ ଦେଶମାନେ ରୁଷିଆ ସହିତ ବେପାର କରିବ, ଆମେରିକା ବେପାର କରିବ, ଆମେ କଲାବେଳେ ଆମ ଉପରେ ଟାରିଫ। ଆପଣ ବଡ଼ କଥା କହିଲେ କି ପୁଟିନଙ୍କ ଉପରେ ତ ସେ ଟାରିଫ ଲଗାଉନାହାନ୍ତି, କିନ୍ତୁ ଭାରତ ସହିତ, କିନ୍ତୁ ଭାରତ ଏଥିରେ ନ ଫସିକି ଆମକୁ ବିକଳ୍ପ କଥା ଭାବିବା ପାଇଁ ପଡ଼ିବ।
ଦେଖନ୍ତୁ, ବିକଳ୍ପ କଥା ଭାବିବାକୁ ପଡ଼ିବ। ଭାରତ ବିକଳ୍ପ ଭାବିବା ଆରମ୍ଭ ମଧ୍ୟ କରିଦେଲାଣି। ସେ 30ଟା ଦେଶକୁ ଆଉଟରିଚ୍ ପ୍ରୋଗ୍ରାମ ବି ଆରମ୍ଭ କଲାଣି, ଅର୍ଥାତ୍ 30ଟା ଦେଶ ସହିତ କେମିତି ବେପାର କରାଯାଇ ପାରିବ, ଜର୍ମାନୀ କୁହନ୍ତୁ, ଲାଟିନ୍ ଆମେରିକା କୁହନ୍ତୁ, ଆମର ମିଡିଲ୍ ଇଷ୍ଟ କୁହନ୍ତୁ, ଏସବୁକୁ ମଧ୍ୟ ବିକଳ୍ପ ଭାବରେ ଭାରତ ଦେଖିଲାଣି। ଏବଂ ପରବର୍ତ୍ତୀ ସମୟରେ ଭାରତ ବି ଚିନ୍ତା କରୁଛି ଯେ ଯେହେତୁ ଆମେରିକାର ବର୍ତ୍ତମାନ ଏଭଳିଆ ନୀତି ରହିଛି, ଡୋନାଲ୍ଡ ଟ୍ରମ୍ପ ଯଦି ଆଗାମୀ ଆହୁରି 3 ବର୍ଷ ଯାଏଁ ରହିବେ ଆଉ ତାଙ୍କର ନୀତି ଭାରତ ବିରୋଧୀ ହିଁ ରହିବ, ତେବେ ସେ କ୍ଷେତ୍ରରେ ନିଶ୍ଚିତ ଭାବେ ଭାରତକୁ ବହୁତ ବଡ଼ ଗୋଟେ ପ୍ରଭାବ ପଡ଼ିବ। ଆଉ ଖାସ୍ ସେଥିପାଇଁ ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ଯୋଉ ଫରେନ୍ ଯୋଉ ରିଜର୍ଭ ଗୁଡ଼ିକ ରହିଛି, ଆମେରିକାରେ ବି ଅନେକ ସାରା ଜିନିଷ ଅଛି, ୟୁଏସ୍ ଟ୍ରେଜେରୀକୁ ବର୍ତ୍ତମାନ ଖାଲି କରିବାରେ ଲାଗିଛି ଭାରତ। କାହିଁକିନା ଭାରତ ଜାଣିଛି ଯଦି ସେମିତି କିଛି ସିଚୁଏସନ୍ ଆହୁରି ବିଗିଡ଼ିଯାଏ, ହଠାତ୍ ଟ୍ରମ୍ପ ଡିକ୍ଲେୟାର କରିଦେବେ ଦିନେ ଆସିକି ଯେ ଭାରତର ଯାହା ବି ଆସେଟ୍ ଆମେରିକାରେ ଅଛି ସେସବୁ ବର୍ତ୍ତମାନ ଫ୍ରିଜ୍, ସେଇ ସମୟରେ ଭାରତ କିଛି ନିରୁପାୟ ହେଇଯିବ, କିଛି କରିପାରିବ ନାହିଁ। ତେଣୁ ସେଥିପାଇଁ ଏବେଠାରୁ ହିଁ ପଇସା ଗୁଡ଼ିକୁ ଆଣିକି ବର୍ତ୍ତମାନ ସୁନା କିଣୁଛି, ଅଧିକରୁ ଅଧିକ ଆରବିଆଇ ସୁନା କିଣିକି ନିଜ ପାଖରେ ରଖୁଛି ଏବଂ ନିଜର ଫରେକ୍ସ ରିଜର୍ଭକୁ ବଢ଼େଇବାରେ ଲାଗିଛି। ତେଣୁ ଭାରତ ବିଭିନ୍ନ ବିକଳ୍ପ ଦେଖିବା ଆରମ୍ଭ କରିଦେଲାଣି। ଟ୍ରମ୍ପଙ୍କ ନୀତିକୁ ବର୍ତ୍ତମାନ କାଉଣ୍ଟର କେମିତି କରିହେବ, ଯଦି ଟ୍ରମ୍ପ ଏଇଭଳିଆ ହିଁ ମୋଟିଭରେ ରହୁଛନ୍ତି, ଆହୁରି ଟାରିଫ କଥା ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ଭାରତ କ'ଣ କରିବ, ସେ ନେଇକି ମଧ୍ୟ ବିଚାର ଚାଲିଛି ଏବଂ ଆଗକୁ ଆହୁରି ବଢ଼ିବ।
ସେ ନେଇକି ମଧ୍ୟ ବିଚାର ବିମର୍ଶ କରାଯାଉଛି। ଯେଉଁଭଳି ଭାବରେ ପ୍ରଥମେ 25% ଟାରିଫ ଲାଗିଲା, ତାପରେ ମଧ୍ୟ ଆମେ ତେଲ କିଣିବା ରୁଷିଆ ଠାରୁ ବନ୍ଦ କଲୁ ନାହିଁ। 50% ପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏସସିଓ ସମିଟ୍ ପୂର୍ବରୁ କଲ୍ କଲେ, ପ୍ରଧାନମନ୍ତ୍ରୀ ମୋଦି ଉଠେଇ ନାହାନ୍ତି। ଏବେ ମଧ୍ୟ ଆଗକୁ ଧମକ ଦେଲେ ମଧ୍ୟ ଭାରତ ଡରିବ ନାହିଁ ଏବଂ ବିକଳ୍ପ ବ୍ୟବସ୍ଥା ଭାରତ କରିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।